Hello students, welcome back to Anand Tutorial. ଆଜି ଆମେ ଭାରତରେ ଗଣତନ୍ତ୍ର ବିଷୟରେ ପଢ଼ିବା। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଜି ଆମେ ପ୍ରଥମେ ଗଣତନ୍ତ୍ରର ଅର୍ଥ ବୁଝିବା। ଅର୍ଥ ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର। ଗଣତନ୍ତ୍ର କ'ଣ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକୁ ବୁଝିବା। ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ଦୁଇ ଭାଗରେ ହୋଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେଉଁ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଭାବେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ବୁଝିପାରିଲେ? ଏବଂ ପରୋକ୍ଷ ଗଣତନ୍ତ୍ର ହେଉଛି ଯେଉଁ ଗଣତନ୍ତ୍ରରେ ଲୋକମାନେ ପରୋକ୍ଷ ଭାବରେ ଶାସନ ବ୍ୟବସ୍ଥା ଅଂଶଗ୍ରହଣ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଏବେ ସୁଇଜରଲ୍ୟାଣ୍ଡରେ ଚାଲିଅଛି ଏବଂ ପରୋକ୍ଷ ଗଣତନ୍ତ୍ର ଏବେ ଭାରତରେ ଚାଲିଅଛି। ପ୍ରତ୍ୟକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ପ୍ରତ୍ୟାହାର, ମୁକ୍ତାକାଶ ସଭା, ଗଣ ଉଦ୍ୟୋଗ ଆଉ ଗଣଭୋଟ। ତ ଭାରତୀୟ ଦଳୀୟ ବ୍ୟବସ୍ଥା ମଧ୍ୟ ଆଜି ପଢ଼ିବା। ରାଜନୈତିକ ଦଳ ଅର୍ଥ, ସଂଜ୍ଞା ଓ ଦଳୀୟର ଆଧିପତ୍ୟ ଓ ଭାରତ ଓଡ଼ିଶା ମେଣ୍ଟ ରାଜନୀତି, ଆଞ୍ଚଳିକ ରାଜନୈତିକ ଦଳ। ଆଧୁନିକ ଯୁଗରେ ଗଣତନ୍ତ୍ର ହେଉଛି ଏକ ସୁପରିଚିତ ରାଜନୈତିକ ଭାବନା, ସର୍ବଜନ ସରକାର ଭାବରେ ପ୍ରସିଦ୍ଧ ଲାଭ କରିଥିଲା। ଗଣତନ୍ତ୍ର ଏପରି ଏକ ଶବ୍ଦ ଯାହା ସମଗ୍ର ମାନବ ଜାତିକୁ ଏକ ଇନ୍ଦ୍ରଜାଲ ରୂପେ ମୋହବିଷ୍ଟ କରିଛି। ସମଗ୍ର ବିଶ୍ୱରେ ଗଣତନ୍ତ୍ର ସୁରକ୍ଷା ସକାଶେ ଦୁଇଟି ବିଶ୍ୱଯୁଦ୍ଧ ସଂଗଠିତ ହୋଇଛି। ଆଜିକାଲି ଗଣତନ୍ତ୍ର ଏକ ପେନସନ୍ ବା ଏକ ଉନ୍ମାଦନା ପରିଣତ ହୋଇଛି। କେବଳ ଏକ ସରକାର ନୁହେଁ, ଏହା ଏକ ଜୀବନ, ଏକ ପଥପ୍ରଦର୍ଶକ ମଧ୍ୟ। ଗଣତନ୍ତ୍ର ଇଂରାଜୀ ପ୍ରତିଶବ୍ଦ ଡେମୋସ୍ ଓ କ୍ରାଟୋସରୁ ଆସିଅଛି, ଡେମୋକ୍ରାସିରୁ ଆସିଅଛି, ଯାହା ମାନେ ଶବ୍ଦଟି କ'ଣ? ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟୋସ୍ ନାମକ ଦୁଇଟି ସମସ୍ୟା, ଯାହାର ଅର୍ଥ ହେଉଛି ଲୋକମାନଙ୍କ ଶାସନ। ଗଣତନ୍ତ୍ର ସରକାରଙ୍କ ଜନସାଧାରଣଙ୍କ ସର୍ବୋଚ୍ଚ କ୍ଷମତା ଅଧିକାରୀ। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଗଣତନ୍ତ୍ର ଶବ୍ଦଟି ପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ। ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣଙ୍କୁ ସବୁବେଳେ ଉଚ୍ଚରେ ରଖାଯାଇଥାଏ। ଯେପରି ପ୍ରତ୍ୟେକ ଗଣତନ୍ତ୍ରରେ ଗଣ ଉଦ୍ୟୋଗ, ଗଣଭୋଟ ଆଉ ଗଣମତ ଥାଏ ଏବଂ ମୁକ୍ତାକାଶ ସଭା ଏବଂ ପ୍ରତ୍ୟାହାର ଥାଏ। ଗଣମତ ମାନେ ବ୍ୟବସ୍ଥାପକ ଦ୍ୱାରା ପ୍ରଣୀତ ଆଇନକୁ ଲୋକମାନଙ୍କ ଅନୁମୋଦନ ପାଇଁ ପଠାଗଲେ ତାକୁ ଗଣମତ କୁହାଯାଏ। ଗଣ ଉଦ୍ୟୋଗରେ ଲୋକମାନେ ଯେଉଁ ଆଇନକୁ ଗ୍ରହଣ ତିଆରି କରିଥାନ୍ତି, ତାକୁ ପଠାଗଲେ ସେହା ହୋଇଥାଏ, ମାନେ ବ୍ୟବସ୍ଥାପକ ପାଖକୁ ପଠାଗଲେ ତାହାକୁ ଗଣ ଉଦ୍ୟୋଗ କୁହାଯାଏ। ଆଉ ପ୍ରତ୍ୟାହାର, ଯେଉଁ ନିର୍ବାଚିତ ବ୍ୟକ୍ତିଟି ତାର ଯଦି କାମଟି ଠିକ୍ ଭାବରେ ତୁଲାଇ ନପାରେ, ତେବେ ତାହାକୁ ଲୋକମାନଙ୍କର ଏକ ଚତୁର୍ଥାଂଶ, ମାନେ ଏକ ତୃତୀୟାଂଶ ଭୋଟ ଦାନ ଦେଇ ପୁଣି ପ୍ରତ୍ୟାହାର କରାଯାଇ ରିକଲ୍, ମାନେ ଆଉ ଥରେ ମଧ୍ୟ ଇଲେକ୍ସନ୍ କରାଯାଇପାରେ। ଗ୍ରୀକମାନଙ୍କର ନଗର ରାଜ୍ୟ ପ୍ରାଚୀନ କାଳରେ ଗଣତନ୍ତ୍ର ବାସ୍ତବତା ଥିଲା। ଗଣତନ୍ତ୍ର ଶବ୍ଦଟି ପ୍ରଥମେ 5 ଖ୍ରୀଷ୍ଟପୂର୍ବ BC ସୃଷ୍ଟି ହୋଇଥିଲା। ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ ହେଲା କ'ଣ? ଆଇନ, ଅଧିକାର, ସମାନତା, ନ୍ୟାୟ, ଭ୍ରାତୃତ୍ୱ ଓ ସ୍ୱତନ୍ତ୍ରତା। ଗଣତନ୍ତ୍ର ଯେଉଁ ଆଧାର ରହିଲା, ଆଇନ ଅନୁସାରେ ଆମେମାନେ ସମସ୍ତେ ଆଇନ ଆଗରେ ସମାନ। ତାପରେ ଅଧିକାର, ମଣିଷର ସ୍ୱତନ୍ତ୍ର ଅଧିକାର ରହିଛି ଗଣତନ୍ତ୍ରରେ ଏବଂ ସମାନତା, ସମସ୍ତେ ସମାନ। ଗଣତନ୍ତ୍ରରେ ନୀଚ ଉଚ୍ଚ ଜାତି ଭେଦଭାବ କିଛି ନଥାଏ। ନ୍ୟାୟ, ଗଣତନ୍ତ୍ରରେ ସମସ୍ତଙ୍କୁ ନ୍ୟାୟ ସମାନ ଭାବରେ ମିଳିଥାଏ। ଭ୍ରାତୃତ୍ୱ ଭାବ ଓ ଗଣତନ୍ତ୍ରରେ ସମସ୍ତେ ସମସ୍ତଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ଓ ସ୍ୱତନ୍ତ୍ରତା ରଖିଥାନ୍ତି। ଗଣତନ୍ତ୍ର ବ୍ୟବସ୍ଥାରେ ସମୁଦାୟ ଲୋକଙ୍କ ସେହି ଶାସନରୁ ଅଧିକ କିମ୍ବା କମ୍କୁ ବୁଝାଏ ନାହିଁ, ଯାହା ସେମାନେ ମତଦାନ ବେଳରେ ନିଜର ସାର୍ବଭୌମ ଇଚ୍ଛା ପରିପ୍ରକାଶ କରିବା ସୃଷ୍ଟି, ମାନେ ପରିପ୍ରକାଶ ଦ୍ୱାରା ପ୍ରତିଷ୍ଠା କରନ୍ତି ଲର୍ଡ଼ ବ୍ରାଇସ୍ଙ୍କ ମତରେ। ତାପରେ ପ୍ରଭୁତ୍ୱବାଦ ଓ ଗଣତନ୍ତ୍ର ବିରୁଦ୍ଧ ମତବାଦ। ଗଣତନ୍ତ୍ର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଜନପ୍ରିୟ ସାର୍ବଭୌମତ୍ୱ, ମାନେ ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ସର୍ବ କ୍ଷମତାର ଅଧିକାରୀ। ସମାନତା, ଗଣତନ୍ତ୍ରରେ ସମସ୍ତଙ୍କୁ ସମାନ ସୁବିଧା ମିଳିଥାଏ। ସ୍ୱାଧୀନତା ନ୍ୟାୟ, ଗଣତନ୍ତ୍ର ଏକ ସ୍ୱାଧୀନ ବ୍ୟବସ୍ଥା ଯାହାଦ୍ୱାରା ସମସ୍ତଙ୍କୁ ସମାନ ନ୍ୟାୟ ମିଳିଥାଏ। ସଂଖ୍ୟାଗରିଷ୍ଠତା ପ୍ରାଧାନ୍ୟ, ମାନେ ଗଣତନ୍ତ୍ରରେ ଯେଉଁ ଦଳର ଅଧିକ ସଂଖ୍ୟାଗରିଷ୍ଠତା ଥାଏ, ସେ ଶାସନ କ୍ଷମତା ଅଧିକାର କରିଥାଏ। ଏହାକୁ ସଂଖ୍ୟାଗରିଷ୍ଠତା ପ୍ରାଧାନ୍ୟ କୁହାଯାଏ। ନିର୍ବାଚନ, ଗଣତନ୍ତ୍ର ବ୍ୟବସ୍ଥାରେ ନିର୍ବାଚନ ଏକ ହେଉଛି ମୁଖ୍ୟ, ଯାହାଫଳରେ ଗୋଟେ ପ୍ରାର୍ଥୀ ଚୟନ କରାଯାଇପାରେ, ଯାହାଫଳରେ ଲୋକମାନଙ୍କ ଠାରୁ ସିଧାସଳଖ ମତ ନିଆଯାଇ ପ୍ରତ୍ୟକ୍ଷ ଗଣତନ୍ତ୍ର ଗଠିତ ହୋଇଥାଏ। ଖୋଲା ଆଲୋଚନା, ଗଣତନ୍ତ୍ର ବ୍ୟବସ୍ଥାରେ ଲୋକମାନଙ୍କ ମଧ୍ୟରେ ଖୋଲା ଆଲୋଚନା ହୋଇଥାଏ, ଯାହାକୁ ଲୋକମାନେ ଭଲ ଭାବରେ ଜାଣିପାରନ୍ତି। ଜନମତ, ଗଣତନ୍ତ୍ର ବ୍ୟବସ୍ଥାରେ ଜନମତ ଦେବା ପାଇଁ ସମସ୍ତଙ୍କର ଅଧିକାର ରହିଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ।